କଳାହାଣ୍ଡିରେ ପହଞ୍ଚିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଳାହାଣ୍ଡି ଗରିବୀ ଏବଂ ଦାରିଦ୍ର୍ୟ ପାଇଁ ପରିଚିତ ଥିବା କହିଛନ୍ତି ରାଜନାଥ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି ବୋଲି କହିଛନ୍ତି ରାଜନାଥ। ଗରିବୀକୁ ନେଇ କଂଗ୍ରେସକୁ ନିଶାନ କରିଛନ୍ତି ରାଜନାଥ ସିଂ। ଅନେକ ଏନ୍ଜିଓ ଗରିବୀ ପର୍ଯ୍ୟଟନ ପାଇଁ ଏଠାକୁ ଆସୁଥିଲେ। ଏଠୁ ଯାଇ ଏଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ ୫ରୁ ୮ ବର୍ଷରେ କଳାହାଣ୍ଡି ବାବଦରେ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। ୫୦ରୁ ୫୫ ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଗରିବୀ ଦୂର ହେଲାନି। କଂଗ୍ରେସ କରିପାରିଲାନି, କିନ୍ତୁ ମୋଦି କରି ଦେଖାଇଲେ। ୨୫ କୋଟି ଲୋକଙ୍କୁ ଗରିବରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ। ଯାହା କହିଥିଲୁ ତାହା କରି ଦେଖାଇଛୁ। ଧାରା ୩୭୦ ହଟାଇବୁ କହିଥିଲୁ, ହଟାଇଦେଲୁ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରିଲୁ। ଯାହା ଆମେ କହିଥିଲୁ ତାହା କରୁ, ଏହା ଆମ ଚରିତ୍ର ବୋଲି ସେ କହିଛନ୍ତି। ସେହିପରି ୩ ତଲାକ ସମାପ୍ତ କରିବାକୁ କହିଥିଲୁ, ସମାପ୍ତ କଲୁ। ଏଭଳି ଅନେକ କଥା ମୋଦିଙ୍କର ସଫଳତା ବିଷୟରେ କହିଛନ୍ତି ରାଜନାଥ ସିଂ। ବିଜେପିର କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କରିବାକୁ ଯାଇ ରାଜନାଥ କହିଛନ୍ତି, ଆମ ସରକାର ଆସିବା ପରେ ଆତଙ୍କବାଦୀ ଆକ୍ରମଣ କମିଛି, ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏଣୁ ବିଜେପିକୁ କ୍ଷମତାକୁ ଆଣନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜନାଥ ସିଂ।
ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡ଼ିଶା କଳାହାଣ୍ଡି ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ ଛୋଟି ବହେନ ଅଛ, ତାଙ୍କେ ଭୋଟ ଦିଅନ୍। ତାପରେ କହିଲେ କି ୪ ଜୁନ ବିଜେଡିର ଏକ୍ସପାୟରି ହେବା, ୧୦ ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି ନା। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖବା ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ଜୀ ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି। ଏବେ ତ ୩ ଦିନ ରହିଗଲା ଆଜ୍ଞା, ଦେଖୁନ୍ କେ କେ ଆସୁଛନ୍। और ଏମତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଯିବ, ସେଟା ଜଣା ପଡୁଛି।
ରାଜନୈତିକ ଦଳରେ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ ହୁଏ, ସେ ପ୍ରକାରରେ ପ୍ରସ୍ତୁତ ହେଇଛି। ଲୋକଙ୍କ ପାଖକୁ ଚାଲ, ଘରକୁ ଚାଲ, ଗାଁକୁ ଚାଲ ଏବଂ ପ୍ରିୟ ହୁଅ, ଭୋଟ ନେଇକି ଆସ, ଜିତ। ଏ ଯୋଜନା ଭାରତୀୟ ଜନତା ପାର୍ଟି। ମୁଁ ବିଶ୍ୱାସ ଭାଜନ ସେତେବେଳେ ବି ଥିଲି, ଆଜି ବି ଅଛି। ଲୋକ ମୋତେ ପସନ୍ଦ କରନ୍ତି, ମୁଁ ତାଙ୍କର ପ୍ରିୟ ବୋଲି। ମୋର ପ୍ରତି ଆସ୍ଥା ପ୍ରକଟ କରନ୍ତୁ, ମୋତେ ଭୋଟ ଦିଅନ୍ତୁ। ମୁଁ ତାଙ୍କର ଅଧିକାରକୁ କେବେ କ୍ଷୁଣ୍ଣ ହେବା ପାଇଁ ଦେବି ନାହିଁ। ଏଇଟା ମୋର ନିବେଦନ। ମୋତେ ବିଶ୍ୱାସ ରଖି ଭୋଟ ଦିଅନ୍ତୁ, ଜିତାନ୍ତୁ। ସରକାରୀ ପଇସା କୌଣସି ଆତ୍ମସାତ ହେବ ନାହିଁ, କୌଣସି ଲୋକ ନ୍ୟାଯ୍ୟ ଅଧିକାର ହନନ।
କଳାହାଣ୍ଡିରୁ ଜନକପଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।